କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ଆଜି ଏହି ପ୍ରସିଦ୍ଧ ହାସ୍ୟ ଅଭିନେତା। ତେବେ ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଗତ କିଛି ଦିନ ଧରି ସେ ଏମ୍ସ ଭେଣ୍ଟିଲେଟରରେ ଚାଲିଥିଲା ଚିକିତ୍ସା। ଦେହାନ୍ତ ନେଇ ପରିବାର ଲୋକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କର ଭେଣ୍ଟିଲେଟରରେ ଚିକିତ୍ସାଧୀନ ଥିଲା। ଦୀର୍ଘ 40 ଦିନ ଧରି ସେ ମୃତ୍ୟୁ ସହ ସଂଘର୍ଷ କରୁଥିଲେ। ଗତ କିଛି ଦିନ ତଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିଥିଲା। ହେଲେ ପୁଣି ଥରେ ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ ଭେଣ୍ଟିଲେଟରକୁ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଆସୁନଥିଲା, ଏମିତିକି ତାଙ୍କ ଚେତା ଫେରୁନଥିଲା। ତାଙ୍କ ହୃଦସ୍ପନ୍ଦନ ଏବଂ ବିପି ମଧ୍ୟ କଣ୍ଟ୍ରୋଲରେ ରହୁନଥିଲା। ସୂଚନା ଥାଉକି ଅନେକ ଫିଲ୍ମରେ ଅଭିନୟ କରିଥିଲେ ରାଜୁ। କେବଳ ଫିଲ୍ମ ନୁହେଁ, କମେଡ଼ି ଦୁନିଆରେ ସେ ଥିଲେ ବେତାଜ ବାଦଶାହ। ବିଭିନ୍ନ ରିଆଲିଟି ଶୋରେ ତାଙ୍କର କମେଡ଼ିକୁ ଖୁବ୍ ପସନ୍ଦ କରୁଥିଲେ ଦର୍ଶକ। ହସାଇ ହସାଇ ଦର୍ଶକଙ୍କୁ ବେଦମ କରାଉଥିଲେ ରାଜୁ। କୁହାଯାଏ ତାଙ୍କଠାରୁ ଆରମ୍ଭ ହୋଇଥିଲା କମେଡ଼ିର ଟ୍ରେଣ୍ଡ। ତାଙ୍କର କମେଡ଼ିରେ କାନ୍ଦୁଥିବା ଲୋକଟିଏ ହସୁଥିଲା। ହେଲେ ଏବେ ସେ ଆରପାରିରେ। ତାଙ୍କର ବିୟୋଗରେ ସବୁ ନିୟମରାଣ। 58 ବର୍ଷ ବୟସରେ ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ରାଜୁ ଶ୍ରୀବାସ୍ତବ। ତେବେ ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।